ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଜବ୍ ଏଜୁକେସନ୍ ଅଫିସିଆଲ୍ ଚ୍ୟାନେଲ୍ ସ୍ୱାଗତ। ତ ପିଲାମାନେ, ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା, ଯେଉଁ ପିଲାମାନେ ବାଟାଲିୟନ୍ ବା ଆମର ଯେଉଁଟା ଅଛି OSAP IRB ରିକ୍ରୁଟମେଣ୍ଟକୁ ଅପେକ୍ଷା କରି ବସିଛନ୍ତି, ତାଙ୍କ ପାଇଁ ବହୁତ ସାରା ଗୋଟେ ବଡ଼ ଅପଡ଼େଟ୍ ଆପଣମାନଙ୍କୁ ଜଣେଇବି ଆପଣମାନଙ୍କର ଏଜ୍ ରିଲାକ୍ସେସନ୍କୁ ନେଇକରି। ଯେଉଁ ପିଲାମାନେ ଆପଣଙ୍କର ଦେଖନ୍ତୁ, କୋଭିଡ଼ ଏଜ୍ ରିଲାକ୍ସେସନ୍ ପାଇଁ ଆପଣମାନେ ବର୍ତ୍ତମାନ ବି ଦାବି କରୁଛନ୍ତି, ବହୁତ ପିଲା ଲାଗିଛନ୍ତି। ତ ବହୁତ ପିଲା ବି ଜାଣିନାହାନ୍ତି କି ଆପଣମାନଙ୍କର ବହୁତ ପିଲା ଆପଣଙ୍କର ଟ୍ରାଏ କରୁଛନ୍ତି କୋଭିଡ଼ ଏଜ୍ ରିଲାକ୍ସେସନ୍ ପାଇଁ। ତ ଆମର ଯେମିତି ଫାୟାରମ୍ୟାନ୍ 5 ବର୍ଷର ରିଲାକ୍ସେସନ୍ ଦେଇଥିଲା SEBC ପିଲାମାନଙ୍କୁ, ଆପଣମାନଙ୍କର ସେଇ ବାବଦୀୟ ବହୁତ ପିଲାଙ୍କର ଏଜ୍ ବର୍ତ୍ତମାନ ଚାଲିଯାଇଛି। ଯଦି ଆପଣମାନେ ଚାହୁଁଛନ୍ତି କି ଆପଣମାନେ ଏଜ୍ ରିଲାକ୍ସେସନ୍ ପାଇବା ପାଇଁ ଆପଣମାନଙ୍କର ବାଟାଲିୟନ୍ ରିକ୍ରୁଟମେଣ୍ଟରେ, ତ ଆପଣମାନଙ୍କୁ ଏକତା ହେବା ପାଇଁ ପଡ଼ିବ। ଆଉ ଯେଉଁ ପିଲାମାନେ ବି ଜାଣିନାହାନ୍ତି, ଆପଣ ବିଭିନ୍ନ ହ୍ୱାଟ୍ସଆପ୍ ଗ୍ରୁପ୍ ମାଧ୍ୟମରେ ଯୋଡ଼ି ହେଇଯାଆନ୍ତୁ। ବହୁତ ଜଲ୍ଦି ବହୁତ ପିଲା ଆପଣଙ୍କର ଅପେକ୍ଷା କରୁଛନ୍ତି, ଯେମିତିକି 5-6 ହଜାର ପିଲା ବର୍ତ୍ତମାନ ବି ଆପଣଙ୍କର ଚେଷ୍ଟା କରୁଛନ୍ତି କୋଭିଡ଼ ଏଜ୍ ରିଲାକ୍ସେସନ୍ ପାଇଁ। ତ ସମସ୍ତଙ୍କର ଯେଉଁଟା ରହୁଛି ବର୍ତ୍ତମାନ ଲକ୍ଷ୍ୟ ରହୁଛି କି କୋଭିଡ଼ ଏଜ୍ ରିଲାକ୍ସେସନ୍ ପାଇବା ପାଇଁ। ଆମର ଯେମିତି ଫାୟାରମ୍ୟାନ୍ 5 ବର୍ଷର ଏଜ୍ ରିଲାକ୍ସେସନ୍ ରହିଲା ବିଭିନ୍ନ କେସ୍ ମାଧ୍ୟମରେ କଲାବେଳେ ବି, ତ ଏଇଟାଟି ମଧ୍ୟ ଆପଣମାନେ ପାଇବେ ଆପଣମାନଙ୍କ ଯେଉଁଟା ରହୁଛି ଏଜ୍ ରିଲାକ୍ସେସନ୍। ତ ସେଠାରେ ଆପଣମାନଙ୍କୁ ସରକାରଙ୍କୁ ଜଣାଇବାକୁ ପଡ଼ିବ ଯେପର୍ଯ୍ୟନ୍ତ ରିକ୍ରୁଟମେଣ୍ଟ ବାହାରି ନାହିଁ। ରିକ୍ରୁଟମେଣ୍ଟ ବାହାରିବା ପୂର୍ବରୁ ସରକାରଙ୍କୁ ଜଣାଇଦେଲେ ହୁଏତ ସେ ଆପଣମାନଙ୍କର ଏଜ୍ ରିଲାକ୍ସେସନ୍ ଦେଇପାରନ୍ତି। ପରେ ବି ଯଦି ଆପଣମାନେ କରୁଛନ୍ତି ବାହାରିଲା ପରେ, ରିକ୍ରୁଟମେଣ୍ଟ ବାହାରି ସାରିଲା ପରେ, ସେତେବେଳେ ଟିକେ ପ୍ରୋବ୍ଲେମ୍ ହେଇଯାଏ। କାରଣ କ'ଣଟା ନା ଆପଣଙ୍କର ରିକ୍ରୁଟମେଣ୍ଟ ବାହାରି ସାରିଲା ପରେ ବର୍ତ୍ତମାନ ଯଦି ଆପଣ ପୁଣି କେସ୍ କରିବେ, ତ ସେଟା ବର୍ତ୍ତମାନ ପୁଣି କେସ୍ ଗଡ଼ିବ, ଆପଣମାନଙ୍କର ଡେଟ୍ ପରେ ଡେଟ୍ ରହିବ, ଷ୍ଟେ ଅର୍ଡ଼ର ଆସିବ, ତ ସେଇଟାରେ ଆପଣଙ୍କ ରିକ୍ରୁଟମେଣ୍ଟ ଲେଟ୍ ହେଇଯିବ, ବୁଝିଲା? ତ ପ୍ରଥମରୁ ଯଦି ଆପଣମାନେ ସରକାରଙ୍କୁ ଯଦି ଜଣାଇ ଦେଉଛନ୍ତି ଏଜ୍ ରିଲାକ୍ସେସନ୍ ପାଇଁ 5 ବର୍ଷ କି 6 ବର୍ଷର ହଉ, ପିଲାମାନଙ୍କ ଡାଉଟ୍ ଯେଉଁଟା ରହୁଛି, କମ୍ପ୍ଲେନ୍ ରହୁଛି 6 ବର୍ଷ ପାଇବା ପାଇଁ। ତ ଏଇ ଯେଉଁ ଆମର ଯେଉଁ ରହିଥିଲା 5 ବର୍ଷ, ଯେଉଁ ବର୍ତ୍ତମାନ ବାହାରିନି ଆପଣମାନଙ୍କର କୋଭିଡ଼ ପାଇଁ ବର୍ତ୍ତମାନ ରିକ୍ରୁଟମେଣ୍ଟ, ତ 2018 ଲାଷ୍ଟ ବାହାରିଥିଲା, ଆପଣମାନେ ସମସ୍ତେ ଜାଣିଛନ୍ତି ବାଟାଲିୟନ ରିକ୍ରୁଟମେଣ୍ଟ। 2018 ପରେ ଆପଣମାନଙ୍କର ବାଟାଲିୟନ ରିକ୍ରୁଟମେଣ୍ଟ ଏପର୍ଯ୍ୟନ୍ତ ବାହାରି ନାହିଁ। ବର୍ତ୍ତମାନ ଓଡ଼ିଶା ପୋଲିସର ଆପଣଙ୍କ ଫାୟାରମ୍ୟାନ୍ ଗଲା, ଫାୟାରମ୍ୟାନ୍ 5 ବର୍ଷର ରିଲାକ୍ସେସନ୍ ମିଳିଲା ସମସ୍ତଙ୍କୁ। କେସ୍ କଲା ପରେ ଆପଣଙ୍କର ପୁଣି ଉଠାଇ ଦେଇଥିଲା, ପୁଣି କେସ୍ କଲା ପରେ ପିଲାମାନେ ପାଇଲେ। ଏଇଟାରେ ମଧ୍ୟ ଆପଣମାନଙ୍କର ବିଭିନ୍ନ ଚେଷ୍ଟା କରୁଛନ୍ତି ପିଲାମାନେ ବର୍ତ୍ତମାନ ଆପ୍ଲିକେସନ୍ ଥ୍ରୁରୁ। ତ ସେଇଟା ବହୁତ ଭଲ ପଦକ୍ଷେପ। ଯେଉଁ ପିଲାମାନେ ବି ଯୋଡ଼ି ହେଇନାହାନ୍ତି, ସେମାନଙ୍କ ସହିତ ଯୋଡ଼ି ରୁହନ୍ତୁ। ଯେଉଁ ପିଲାମାନେ ବି ପକାଉଛନ୍ତି, ମାନେ ଆପ୍ଲିକେସନ୍ ଜଣାଉଛନ୍ତି, ସରକାରଙ୍କୁ ଜଣାଉଛନ୍ତି କି ଆମକୁ ଏତିକି ବର୍ଷ କୋଭିଡ଼ ରିଲାକ୍ସେସନ୍ ଦିଆଯାଉ, ଆମର ଏତିକି ବର୍ଷ ବାହାର ନାହିଁ, ପିଲାମାନଙ୍କର ଏଜ୍ ପଳେଇ ଯାଇଛି, ଏତିକି ଦେଲେ ଆମେ ଉପକୃତ ହେବୁ ବୋଲି ବର୍ତ୍ତମାନ ଲିଖିତ ମାଧ୍ୟମରେ ଦେଖିପାରୁଥିବେ। ମୋ ସ୍କ୍ରିନ୍ରେ ଆପଣଙ୍କ ଦେଖାଉଛି ମୋ ଆପ୍ଲିକେସନ୍। ଏମିତି ପିଲାମାନେ ଆପଣଙ୍କର ଦେଇକରି ଜଣାଉଛନ୍ତି ସରକାରଙ୍କୁ। ତ ବହୁତ ଭଲ ପଦକ୍ଷେପ ଆପଣମାନଙ୍କ ପାଇଁ। ଆପଣଙ୍କ ଯେଉଁଟା ରହୁଛି ରିକ୍ରୁଟମେଣ୍ଟ ବାହାରିବା ପୂର୍ବରୁ ଯଦି ଆପଣ ସରକାରଙ୍କୁ ଯଦି ଜଣାଇ ଦେଉଛନ୍ତି କିମ୍ବା ହେଡ଼୍ ଅଫିସକୁ ଜଣାଇ ଦେଉଛନ୍ତି କି ପିଲାମାନଙ୍କର ଏତିକି ରହୁଛି, ତ ସିଏ କିଛି ନା କିଛି ଆପଣଙ୍କୁ ଭାବିବେ, ତାପରେ ଆପଣଙ୍କର କୋଭିଡ଼ ରିଲାକ୍ସେସନ୍ ଦେବେ। ଯଦି ସେ ଆପଣଙ୍କର ନ ଦେଉଛନ୍ତି, ପରେ ଆପଣମାନଙ୍କର କେସ୍ କରିକିରି ଆପଣମାନେ ଯେତେବେଳେ ଯେଉଁଟା ରହୁଛି ଆପଣଙ୍କର ଯେଉଁଟା ଅଛି ଦାବି କରିପାରିବେ। ତ ସେଇ ହିସାବରେ ଆପଣଙ୍କର କୋଭିଡ଼ ରିଲାକ୍ସେସନ୍ ଆପଣଙ୍କୁ ମିଳିବ, ବୁଝିଲା? ତ ଯେଉଁ ପିଲାମାନେ ବି ବର୍ତ୍ତମାନ ଯୋଡ଼ି ହେଇନାହାନ୍ତି, ବିଭିନ୍ନ ହ୍ୱାଟ୍ସଆପ୍ ଗ୍ରୁପ୍ ମାଧ୍ୟମରେ ଆପଣମାନେ ଯୋଡ଼ି ହୁଅନ୍ତୁ। ପିଲାମାନେ ବହୁତ ସାରା ଚେଷ୍ଟା କରୁଛନ୍ତି, ତାଙ୍କ ସାଥ ଦିଅନ୍ତୁ, ଏକତା ହୁଅନ୍ତୁ। କାରଣ ଆପଣଙ୍କ ଏକ ହେଲା ଯାଇକରି ଆପଣମାନେ ଜିତିପାରିବେ, ଯେଉଁଟା ରହୁଛି ଆପଣଙ୍କର କୋଭିଡ଼ ରେଜିଷ୍ଟ୍ରେସନ୍ ପାଇପାରିବେ। ତ ସମସ୍ତଙ୍କ ପାଇଁ ବେନିଫିଟ୍ ହେବ। ଓଡ଼ିଶାର ସବୁ ପିଲାଙ୍କୁ ଅବଗତ କରାଇ ଦିଅନ୍ତୁ। ଯାହା ପାଖରେ ଯିଏ ବି ଅଛି, ଆପଣମାନେ ତାଙ୍କ ସହିତ ଯୋଡ଼ିକି ରୁହନ୍ତୁ। ସବୁ ସାଙ୍ଗ ଯେଉଁଟା ରହିଲେ ଆପଣଙ୍କ ପିଲାମାନେ, ଯେଉଁ ପିଲାମାନେ ଅପେକ୍ଷା କରୁଛନ୍ତି ବାଟାଲିୟନ, ଖାସ କରି ବାଟାଲିୟନ ରିକ୍ରୁଟମେଣ୍ଟ ପାଇଁ, ବୁଝିଲା? ତ ପିଲାମାନେ, ଆପଣଙ୍କର ପାଇଁ ହେଲ୍ପଫୁଲ୍ ହେବ। ଯେପର୍ଯ୍ୟନ୍ତ ଆମର ରିକ୍ରୁଟମେଣ୍ଟ ବାହାରି ନାହିଁ, ତା ପୂର୍ବରୁ ଯଦି ଜଣାଇଦେଲେ ହୁଏତ ଆପଣଙ୍କୁ ଅଧିକ ବେନିଫିଟ୍ ହେଇପାରେ। କିନ୍ତୁ ଯଦି ଆପଣଙ୍କ ରିକ୍ରୁଟମେଣ୍ଟ ଥରେ ବାହାରି ଯାଉଛି, ତାପରେ କଲାବେଳେ ଆପଣମାନଙ୍କର ହୁଏତ ନ ଶୁଣି ବି ପାରନ୍ତି, ଆପଣଙ୍କର ଷ୍ଟେ ହେଇପାରେ। ଯଦି ବି ଶୁଣିଲେ ଆପଣମାନଙ୍କର ସେଇଟା ଆପଣଙ୍କର ଗଡ଼ି ଚାଲିବ କେସ୍, ଗୋଟେ ବର୍ଷ ଏମିତି ଆମର 6, 3 ମାସ, 6 ମାସ ଏମିତି ଆପଣମାନଙ୍କର ଯେଉଁ ରହୁଛି କେସ୍ ଗଡ଼ି ଚାଲେ, ତ ସେଟା ଲେଟ୍ ହେଇଯାଏ। ବର୍ତ୍ତମାନ ଆପଣଙ୍କର ଭଲ ପଦକ୍ଷେପ ଯେଉଁଟା ରହୁଛି, ପିଲାମାନେ ବି ଚେଷ୍ଟା କରୁଛନ୍ତି ଆପଣମାନଙ୍କର ସେଇଟା ଜଣାଇବା ପାଇଁ, ତ ଜଣାଇ ଦିଅନ୍ତୁ ସେଇଟା ସମସ୍ତେ ଯାଇକି। ସେ ବର୍ତ୍ତମାନ ହେଡ଼୍ ଅଫିସ୍ ହଉ କି ଆପଣଙ୍କର ଯେଉଁଟା ରହୁଛି ତାଙ୍କର ହେଡ଼୍ ଯେଉଁ ଯାହା ବି ଅଫିସ୍ ରହୁଛି, ସେଟା ଜଣାଇ ସାରିଲା ପରେ, ସେ ରିକ୍ରୁଟମେଣ୍ଟ ବାହାରି ସାରିଲା ପରେ ଆମେ ଯାହା ଡିସ୍କସନ୍, ତାପରେ ପଦକ୍ଷେପ, ନେକ୍ସଟ ପଦକ୍ଷେପ ଯାହା କରିବା, ସେତେବେଳେ ଆପଣମାନଙ୍କର ଯେଉଁଟା ରହୁଛି ନେକ୍ସଟ ପଦକ୍ଷେପ କ'ଣ ନେବେ, ସେ ବିଷୟରେ ଆପଣ ଭାବିକି କରିପାରିବେ। ତ ବୁଝିଲା? ତ ଯେଉଁ ପିଲାମାନେ ବି ଜାଣିନଥିଲେ, ତାଙ୍କ ଭିଡ଼ିଓ ସେୟାର କରନ୍ତୁ, ତାଙ୍କୁ ବି ହେଲ୍ପଫୁଲ୍ ହେଇଯିବ। ଆପଣମାନଙ୍କର ସାଙ୍ଗସାଥି ଯିଏ ବି ଅଛନ୍ତି, ରିକ୍ରୁଟମେଣ୍ଟକୁ ଅପେକ୍ଷା କରିଛନ୍ତି ବାଟାଲିୟନ ରିକ୍ରୁଟମେଣ୍ଟକୁ, ତ ସମସ୍ତେ ଯୋଡ଼ି ହେଲେ ଆପଣଙ୍କର ଏଜ୍ ରିଲାକ୍ସେସନ୍ ପାଇପାରିବେ। ଆପଣଙ୍କ ଯାହା ବି ପଦକ୍ଷେପ ରହୁଛି, ଯେମିତି ଫାୟାରମ୍ୟାନ୍ ଯେମିତି 5 ବର୍ଷର ପାଇଲେ, ଏଟାରେ ମଧ୍ୟ ଆପଣମାନେ କୋଭିଡ଼ ଏଜ୍ ରିଲାକ୍ସେସନ୍ ପାଇପାରିବେ, ବୁଝିଲା? ତ ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିଲେ ଯେଉଁଟା ପିଲାମାନେ ବି ଜଣାଇ ଦିଅନ୍ତୁ, ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦିଅନ୍ତୁ, ସିଏ ବି ଜାଣନ୍ତୁ କି ଆପଣମାନଙ୍କର ଏଜ୍ ରିଲାକ୍ସେସନ୍ ପାଇଁ ପିଲାମାନେ ଲାଗିଛନ୍ତି, ତାଙ୍କ ସାଥ ଦିଅନ୍ତୁ ଯାଇକି। ତ ଆପଣମାନେ ଯେଉଁଟା ରହୁଛି ରେଜିଷ୍ଟ୍ରେସନ୍ ପାଇପାରିବେ। ଆଉ ଆପଣମାନଙ୍କର ଯେଉଁଟା ରହୁଛି ଯାହା ବି ମାନେ ଯାହା କିଛି ବି ଆଗକୁ ହେବ, ଆପଣଙ୍କର ଭିଡ଼ିଓ ମାଧ୍ୟମରେ ହେଲ୍ପ କରାଯିବ। ଯାହା ବି ଅବଗତ ରହୁଛି ବା ଆପଣଙ୍କ ଦାବି ରହିବ, ସେଇ ହିସାବରେ ଆମେ ହେଲ୍ପ କରିବା ପାଇଁ ଚେଷ୍ଟା କରିବୁ, ଯାହା ହୁଏନି କାହିଁକି ଆପଣମାନଙ୍କର। କାହିଁକିନା 5 ବର୍ଷ ହେଲାଣି ରିକ୍ରୁଟମେଣ୍ଟ ଏପର୍ଯ୍ୟନ୍ତ ବାହାରି ନାହିଁ। ଆମର ଯେଉଁ ଲାଷ୍ଟ ଯେଉଁ ବାହାରିଥିଲା 2018 ହିଁ ବାହାରିଥିଲା। 18ରୁ ବର୍ତ୍ତମାନ 2024 ହେଇଗଲାଣି, ଆପଣମାନଙ୍କର ଏପର୍ଯ୍ୟନ୍ତ ରିକ୍ରୁଟମେଣ୍ଟ ବାହାରି ନାହିଁ। ତା ଭିତରେ କୋଭିଡ଼ ଗଲା, ଆପଣଙ୍କ 3 ବର୍ଷର କୋଭିଡ଼ ରେଜିଷ୍ଟ୍ରେସନରେ ଚାଲିଯାଇଛି। ବର୍ତ୍ତମାନ ଆପଣଙ୍କର ଟୋଟାଲ୍ 5 ଇୟର୍ସ ବର୍ତ୍ତମାନ ଟୋଟାଲ୍ ଚାଲିଯାଇଛି। ତ ପିଲାମାନଙ୍କର ଏଜ୍ ମଧ୍ୟ ଚାଲିଯାଇଛି। ହୁଏତ ଆପଣଙ୍କର ଯେଉଁଟା ହେଉଛି 6 ବର୍ଷ ରେଜିଷ୍ଟ୍ରେସନ୍ ମାଗିଛନ୍ତି ସମସ୍ତେ, ଆପଣଙ୍କର ସରକାର ନିଶ୍ଚୟ ଶୁଣିବେ ଏଇଟା। ଯାହା ବି ହେଉନା କାହିଁକି, ସମସ୍ତଙ୍କୁ କୋଭିଡ଼ ରେଜିଷ୍ଟ୍ରେସନ୍ ମିଳିବା କଥା। ନହେଲେ ବହୁତ ସାରା ପିଲା ଏମିତି ଆମର ରହିଯିବେ କି ଯାହାକି ଆପଣଙ୍କର ବୟସ ହେବ ହିଁ ନାହିଁ, ବୁଝିଲା? ତ ବର୍ତ୍ତମାନ ବି ଆପଣମାନେ ଦେଖିପାରୁଥିବେ ଗୋଟେ ଆପଣଙ୍କର ଯେଉଁଟା ରହୁଛି, ମୁଁ ଦେଖିବାକୁ ଚେଷ୍ଟା କରିବି।
ତ ପିଲାମାନେ, ଦେଖିପାରୁଥିବେ ଏଇ ଯେଉଁ ନୋଟିସ୍ଟି, ନୋଟିଫିକେସନ୍ ଆପଣମାନେ ଦେଖୁଥିବେ, ଦେଖିପାରୁଥିବେ ଆପଣଙ୍କର କେଉଁ ଡିପାର୍ଟମେଣ୍ଟରୁ ଆସିଛି ନା ଆପଣ General Administration and Public Grievance ଡିପାର୍ଟମେଣ୍ଟରୁ ଆପଣମାନଙ୍କର ନୋଟିସ୍ଟି ହେଇଛି। ଆପଣ ଦେଖିପାରୁଥିବେ ଡେଟ୍ ରହୁଛି 10 ଜାନୁଆରୀ 2024। ଆପଣମାନଙ୍କର ଯେଉଁ ଗ୍ରିଭାନ୍ସ ଯେଉଁ ନୋଟିଫିକେସନ୍ଟି ଆସିଛି, ଆପଣମାନଙ୍କର ଏଜ୍ ରିଲାକ୍ସେସନ୍ କେଉଁମାନଙ୍କୁ ମିଳିଛି ଦେଖିପାରୁଥିବେ। ଅପର ଏଜ୍ ରିଲାକ୍ସେସନ୍ କେଉଁ ଡିପାର୍ଟମେଣ୍ଟ, ଏ ଯେଉଁ କେଉଁ ରିକ୍ରୁଟମେଣ୍ଟ ଦେଖିପାରୁଥିବେ ଆପଣମାନଙ୍କର ଓଡ଼ିଶା ସିଭିଲ୍ ସର୍ଭିସ୍ ଯେଉଁଟା ରହିଲା ଆମର ଅପର ଏଜ୍ ରିଲାକ୍ସେସନ୍ ପାଇଁ ଆପଣଙ୍କ ରୁଲ୍ ଯେଉଁଟା 2023 ହିସାବରେ ତାଙ୍କର ଏଜ୍ ରିଲାକ୍ସେସନ୍ ଦିଆଯାଇଛି 38 ଇୟର୍ସ ଯାଏ। ଆପଣ ଦେଖିପାରୁଥିବେ 38 ବର୍ଷ ଯାଏ ସେମାନେ ଆପ୍ଲାଏ କରିପାରିବେ। ଯେଉଁ ଅପର ଏଜ୍ ରିଲାକ୍ସେସନ୍ ଦିଆଯାଇଛି 21, 22, 23 ଆଉ 24 ବର୍ଷ ପାଇଁ ଆପଣଙ୍କର ଏଜ୍ ରିଲାକ୍ସେସନ୍ 38କୁ କରାଯାଇଛି। ତ ଏଇଟା ରହିଲା ଯେଉଁ ଗ୍ରିଭାନ୍ସ ଡିପାର୍ଟମେଣ୍ଟ ତରଫରୁ ଆପଣମାନଙ୍କର ନୋଟିଫିକେସନ୍ ଆସିଛି। ଯଦି ଆପଣମାନେ ବର୍ତ୍ତମାନରୁ ଚେଷ୍ଟା କରୁଛନ୍ତି ବା ଜଣାଉଛନ୍ତି ସରକାରଙ୍କୁ, ଆପଣମାନଙ୍କୁ ବି ମଧ୍ୟ ଏଇ ନୋଟିଫିକେସନ୍ ଥ୍ରୋରୁ କି ଆପଣଙ୍କ ସରକାର ଚାହିଁଲେ ଆପଣମାନଙ୍କର ଯେମିତି ଆମର ଓଡ଼ିଶା ସିଭିଲ୍ ସର୍ଭିସ୍ ତରଫ ଏଇ ଯେଉଁ ଆପଣଙ୍କ ଡିପାର୍ଟମେଣ୍ଟକୁ ଦିଆଗଲା ରିଲାକ୍ସେସନ୍, ସେମିତି ଓଡ଼ିଶା ପୁଲିସକୁ ମଧ୍ୟ ଆପଣ ଦିଆଯିବ ବା ବାଟାଲିୟନ ରିକ୍ରୁଟମେଣ୍ଟକୁ ମଧ୍ୟ ସେ ସ୍ୱୀକୃତି ପ୍ରଦାନ ଦେଇପାରନ୍ତି। ତ ଆପଣମାନେ ସମସ୍ତେ ଏକଜୁଟ ହୁଅନ୍ତୁ ଆଉ ଯାଇକରି ଆପଣଙ୍କର ସରକାରଙ୍କୁ ଜଣାନ୍ତୁ। ଜଣାଇଲା ପରେ ଯାହା ସେ ଡିସାଇଡ଼୍ କରିବେ, ତାପରେ ରିକ୍ରୁଟମେଣ୍ଟ ବାହାରି ସାରିଲା ପରେ ଯାହା ଡିସାଇଡ଼୍ କରିବା କଥା ଆପଣମାନେ ପୁଣି ନେକ୍ସଟ ପଦକ୍ଷେପ ନିଆଯିବ, ବୁଝିଲା? ତ ଏଇଟା ଥିଲା ଆପଣଙ୍କର ଜଣାଇବା ପାଇଁ, ସବୁ ପିଲାମାନଙ୍କୁ ଅବଗତ କରିବା ପାଇଁ ଭିଡ଼ିଓଟି ମୋର ପ୍ରଚେଷ୍ଟା ଥିଲା। ତ ସମସ୍ତେ ଏକଜୁଟ ହୁଅନ୍ତୁ ଆଉ ମିଳିମିଶିକି କାମ କରନ୍ତୁ। ଭିଡ଼ିଓ ହେଲ୍ପଫୁଲ୍ ହେଇଥିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଯେଉଁ ପିଲାମାନେ ଫାଷ୍ଟ ଟାଇମ୍ ସହିତ ଯୋଡ଼ିଛନ୍ତି, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ ନିହାତି କରିଦେବେ। ଧନ୍ୟବାଦ।